କନ୍ଧମାଳ ରେ ଦଙ୍ଗା ଗୁଜବ ନେଇ ପ୍ରଶାସନର ସ୍ପଷ୍ଟୀକରଣ, ସ୍ଥାନୀୟ ଜନସାଧାରଣଙ୍କୁ ଏସଡିପିଓଙ୍କ ନିର୍ଭର ପ୍ରତିଶ୍ରୁତି। 7ଟା ଘୁ ଉଦୟଗିରି। କିଛି ଦିନ ହେବ କନ୍ଧମାଳ ଜିଲ୍ଲାରେ ଆସନ୍ତା 23 ତାରିଖ ଠାରୁ ଦଙ୍ଗା ହେବା ନେଇ ସୋସିଆଲ ମିଡିଆରେ ହେଉଥିବା ଗୁଜବ ପ୍ରଚାର କାରଣରୁ ସ୍ଥାନୀୟ ଅଞ୍ଚଳରେ ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ପରିବାର ନିଜ ଘର ଭିଟାମାଟି ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଉଥିବା ଦେଖିବାକୁ ମିଳିଛି। ଏହି ଦଙ୍ଗା ଗୁଜବ ଖବର ପ୍ରସାରଣ ଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ନିଜ ପିଲା ଛୁଆଙ୍କୁ ନେଇ ଜୀବନଯାପନ କରୁଛନ୍ତି। ଏପରି ପରିସ୍ଥିତି ଉପୁଜିଛି ଯେ ବାହାର ଜିଲ୍ଲାକୁ ଯାଉଥିବା ବସ୍, ମୁଖ୍ୟତଃ ଭୁବନେଶ୍ୱର ଯାଉଥିବା ବସ୍ ଗୁଡ଼ିକରେ ପ୍ରବଳ ଭିଡ଼ ଯୋଗୁଁ ଟିକେଟ୍ ମିଳୁନି। ଏନେଇ ମଙ୍ଗଳବାର ସ୍ଥାନୀୟ ଅଞ୍ଚଳର ଲଘୁ ସମ୍ପ୍ରଦାୟର ଲିଡର ପ୍ରଶାନ୍ତ କୁମାର ଦାସ, ଆମନ ଚନ୍ଦ୍ର ନାୟକ, ସମାଜସେବୀ ଆମଚନ୍ଦ୍ର ନାୟକ, ସାମ୍ବାଦିକ ଚିନ୍ମୟ ସେଠୀ, ସାମ୍ବାଦିକ ସାମନ୍ତ ଶେଖର ନାୟକ, ସାମ୍ବାଦିକ ଗଗନ କୁମାର ପ୍ରଧାନ ସ୍ଥାନୀୟ ଏସଡିପିଓ ଏବଂ ଆଇଆଇସିଙ୍କୁ ସାକ୍ଷାତ କରି ଗୁଜବ ଘଟଣା ବିଷୟରେ କହିଥିଲେ ଓ ପୋଲିସ ପ୍ରଶାସନ ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜନସାଧାରଣଙ୍କୁ ଭୟମୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଏସଡିପିଓ ତତ୍କ୍ଷଣାତ୍ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଖବର ଦେବା ପରେ ଅପରାହ୍ନ 5ଟା 30 ମିନିଟ୍ ସମୟରେ ସ୍ଥାନୀୟ ଘୁ ଉଦୟଗିରି ବ୍ଲକ ସଭାଗୃହଠାରେ ସାଧାରଣ ପ୍ରଶାସନ ଓ ପୋଲିସ ପ୍ରଶାସନ ତତ୍ପରତା ଦେଖି ସ୍ଥାନୀୟ ଅଞ୍ଚଳ ଲଘୁ ସମ୍ପ୍ରଦାୟ, କୁଇ ସମାଜ, ବୁଦ୍ଧିଜୀବୀ, ଏନ୍ଏସି ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, କାଉନସିଲରମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉଦୟଗିରି ଏସଡିପିଓ ବିଜୟ କୁମାର ବିଶି, ଆଇଆଇସି ଭଗବାନ ପୂଜାରୀ, ଅତିରିକ୍ତ ଉପଜିଲ୍ଲାପାଳ ତଥା ବିଡିଓ ମନୋଜ କୁମାର ଦେବତା, ତହସିଲଦାର ରଞ୍ଜନ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଏହି ଗୁଜବ ନେଇ ସ୍ପଷ୍ଟୀକରଣ ଦେଇଥିଲେ। ଏହା ଏକ ମିଥ୍ୟା ଗୁଜବ ପ୍ରଚାର ବୋଲି କହିବା ସହ ଭୟମୁକ୍ତ ହୋଇ ରହିବାକୁ ଅନୁରୋଧ କରିଥିଲେ ଓ ଯେଉଁମାନେ ଭୟରେ ଜିଲ୍ଲା ଛାଡ଼ି ବାହାରକୁ ଚାଲିଯାଇଅଛନ୍ତି, ସେମାନଙ୍କୁ ଫେରାଇବା ପାଇଁ ଅନୁରୋଧ କରିଥିଲେ। ଶେଷରେ ଯିଏ ଏହି ଗୁଜବ ପ୍ରଚାର କରିଛି, ତାକୁ ଗିରଫ କରାଯିବ ବୋଲି ସୂଚନା ଦେଇଥିଲେ।
ଦେଖନ୍ତୁ, ଆମର ପୂର୍ବର ଗତିବିଧି କନ୍ଧମାଳ ଜିଲ୍ଲାର ଲକ୍ଷ୍ୟ କଲେ 2008ରେ ଯେଉଁ ଆମର ସାମ୍ପ୍ରଦାୟିକ ଦଙ୍ଗା ହେଇଥିଲା, ସେ ଉପଲକ୍ଷେ ବର୍ତ୍ତମାନ 2-3 ଦିନ ହେଲା ଆମର ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ ଆସନ୍ତା ଦିନରେ ଆମର ଜନ୍ମାଷ୍ଟମୀ ପର୍ବ ପାଳନ କରିବାକୁ ଯାଉଛି। ଚକାପଦର ବି ମଧ୍ୟ, ଜଲେଶପଟା ତୁମୁଡ଼ିବନ୍ଧ ଥାନା ମଧ୍ୟରେ ବି ଅଛି। ତେଣୁ ଏଇ ବିଷୟରେ ପ୍ରାୟ ଜାଗାରେ ଆମେ ଖବର ଆସିଲା ଯେ ବିଭିନ୍ନ ଗାଁର କିଛି ଲୋକ, ମାଇନରିଟି କମ୍ୟୁନିଟିର ଖ୍ରୀଷ୍ଟିଆନ ଲୋକ, ସେମାନେ ଭୁବନେଶ୍ୱର କିମ୍ବା କଟକ ଅନ୍ୟ ଜାଗାକୁ ଯାଉଛନ୍ତି, ତାଙ୍କ ଉପରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ କିଛି ଆଟାକ୍ କରିବେ। ତେଣୁ ଏଇ ଯେଉଁ ଖବର ପରେ ଆମେ ଇମିଡ଼ିଏଟଲି ତାଙ୍କର ବ୍ଲକ ଲେଭେଲର ତହସିଲଦାର, ଆମର BDO, block chairman, NAC chairman ସମସ୍ତଙ୍କୁ ଆମେ ଇନଫର୍ମେସନ୍ କଲା ପରେ ଜିଲ୍ଲା କଲେକ୍ଟରଙ୍କର ଅନୁମତି କ୍ରମେ ଆଜି ଆମେ ସମସ୍ତଙ୍କୁ ଗୋଟେ ପିସ୍ ମିଟିଂ ଡାକିଥିଲୁ। ତାଙ୍କ ଭିତରେ ଆମର ପର୍ଯ୍ୟାପ୍ତ ଆଲୋଚନା ହେଲା ଯେ ଏଇ ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ସେଥିରେ କୌଣସି ସତ୍ୟତା ନାହିଁ, ସେଥି କୌଣସି ଟ୍ରୁଥନେସ୍ ନାହିଁ। ତାପରେ କୌଣସି ଭୟଭୀତ ହେବେ ନାହିଁ। ଯେଉଁ ଲୋକ ବର୍ତ୍ତମାନ ଏଟାକୁ ଭିଡ଼ିଓ ଭାଇରାଲ କରିଛି, ସେଇ ଲୋକ ଜଣେ ଭୁବନେଶ୍ୱର ଯେଉଁ ପିଲା, ସେ ଜଣେ ୱେବ୍ ସେମିନାର ବୋଲି ଆମର ଏସର୍ଟେନ୍ ଆମେ କଲୁଣି। ତେଣୁ ତା ବିରୁଦ୍ଧରେ ବି ଆମେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଉପରସ୍ଥ ଅଧିକାରୀ ସହିତ ଆମେ ଆଲୋଚନା କରିଛୁ ଏବଂ ତୁରନ୍ତ କରିବୁ। ଆଉ ଆମର ଏପିଲ୍ ରହିଲା ସବୁ ବ୍ଲକବାସୀମାନଙ୍କୁ ଯେ କିପରି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ଭାଇଚାରା ରହିବ, ସେ ତାର ହେଲା ମୂଳ ଉଦ୍ଦେଶ୍ୟ ଆଜିର ପିସ୍ ମିଟିଂ। ବିଭିନ୍ନ ସଜେସନ୍ ଦେଇଛନ୍ତି ଯେ କେଉଁ ଜାଗାରେ ଆଜ୍ଞା ଡରରେ କିଛି ଲୋକ ଚାଲି ଯାଉଛନ୍ତି, ସେ ଜିନିଷରେ ଆମେ ତାଙ୍କୁ ନିଜ ଫୁଟ୍ ପେଟ୍ରୋଲିଂ ଗାଡ଼ି ଯିବ, ତା ସହିତ ଆନାଉନ୍ସମେଣ୍ଟ ମଧ୍ୟ କରାଯିବ ଯେ ଆପଣ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆଜି ସନ୍ଧ୍ୟାରୁ ଆମେ ରାଇକିଆରେ ବି କଲୁଣି, ବର୍ତ୍ତମାନ ଆମର ଉଦୟଗିରିରେ ବି ଆରମ୍ଭ ହୋଇଗଲାଣି। ଏଥିରେ ମୁଁ ଏପିଲ୍ କରିବି ଯେ ମୋର ସବ୍ ଡିଭିଜନ ଏରିଆରେ କୌଣସି ଲୋକଙ୍କର ଭୟଭୀତ ହେବାର ନାହିଁ। ଭାଇଚାରା ବର୍ତ୍ତମାନ ମଧ୍ୟ ବି ଆମର ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ସମ୍ପ୍ରଦାୟରେ ଅଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଏହି ଫେକ୍ ମେସେଜ ଉପରେ ଏବଂ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେଥିରେ କିଛି ସତ୍ୟତା ନାହିଁ। ସମ୍ପୂର୍ଣ୍ଣ ଏହା ମିଥ୍ୟା ଏବଂ କପୋଳକଳ୍ପିତ।
ସାର୍, ମାଇନରିଟି କମ୍ୟୁନିଟି ପକ୍ଷରୁ ଅଭିଯୋଗ ଆସିଥିଲା ଯେ ସେମାନେ 2008ରୁ ବର୍ତ୍ତମାନ ସୁଦ୍ଧା ଫେରି ନାହାନ୍ତି। ଆଉ ବର୍ତ୍ତମାନ ଆପଣ କହୁଛନ୍ତି କିଛି ଲୋକ ଯାଇଛନ୍ତି, ଆମେ ତାଙ୍କୁ ଫେରିକି ଆଣିବୁ। ୟା ଉପରେ ଆପଣଙ୍କର କେମିତି କ'ଣ?
ଦେଖନ୍ତୁ, ପୂର୍ବ କଥା ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେବାକୁ ଚାହୁଁନାହିଁ। ବର୍ତ୍ତମାନ ଯାହା ସେମାନେ ଆମକୁ ଲିଷ୍ଟ ଦେବେ, ଏଇ 4 ଦିନ କି ହପ୍ତେ ଭିତରେ ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ଲିଷ୍ଟ ଦେଲା ପରେ ଆମେ ଯଦି ସେମାନେ କାମ ପାଇଁ ଯାଇଛନ୍ତି, ଆମର କିଛି ଆପତ୍ତି ନାହିଁ। ଆଉ ପ୍ରକୃତରେ ଭୟଭୀତ ହେଇକି ଯାଇଛନ୍ତି, ତାଙ୍କ ସହିତ ଆମେ କଥା ହେଇକିରି ଆମର ଫେରାର ବ୍ୟବସ୍ଥା କରିବୁ।
ଆଜି ଯେଉଁ ଶାନ୍ତି କମିଟି ଅର୍ଥାତ୍ ପିସ୍ କମିଟିର ମିଟିଂ ଡକାଯାଇଥିଲା, ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦମାନେ ଏବଂ ସମସ୍ତ ବ୍ଲକର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଏବଂ ଏନ୍ଏସିର ମଧ୍ୟ ସମସ୍ତେ ଉପସ୍ଥିତ ଏଇଠି ଥିଲେ। ତେଣୁ ଏଇଠି ସମସ୍ତଙ୍କର ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ଆମେ ଯେଉଁ ଭାତୃଭାବ ପାଇଁ ଏହି ମିଟିଂଟି ଆୟୋଜନ କରିଥିଲୁ ଏବଂ ସମସ୍ତେ ସର୍ବସମ୍ମତି କ୍ରମେ ପରିପ୍ରକାଶ କଲେ।
ସେମାନେ ନିଜ ମଧ୍ୟରେ ଭ୍ରାତୃତ୍ୱ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ବଜାୟ ରଖିବେ ଏବଂ ଆଗରୁ ଯେଉଁ ଘଟଣା ଘଟିଥିଲା, ସେ ଘଟଣାର ଯେମିତି ପୁନରାବୃତ୍ତି ହେବ ନାହିଁ ଏବଂ ନିଜ ମଧ୍ୟରେ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବସବାସ କରିବେ ଏବଂ ସେମାନେ ନିଜେ ଯେଉଁ ସଜେସନ୍ ଦେଲେ, ଯେଉଁ କି ଗାଁ ଗାଁରେ ପ୍ରଚାର ହେବ ଏବଂ ଏଇ ଭ୍ରାନ୍ତ ଧାରଣାରୁ ସମସ୍ତେ ଦୂରେଇ ରହିବେ, ସେସବୁ କାର୍ଯ୍ୟକାରୀ କରିବେ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ ହେଲେ।
ପ୍ରଶାସନ ପକ୍ଷରୁ କ'ଣ କରାଯିବ? ବର୍ତ୍ତମାନ ଲୋକଙ୍କୁ ସଚେତନ କେମିତି କରାଯିବ?
ପ୍ରଶାସନ ପକ୍ଷରୁ ଯେମିତି ଆଜିର ସଦ୍ଭାବନା ଯେଉଁ ସଭା ହୋଇଥିଲା, ସେଥିରେ ଯେଉଁ ନିର୍ଦ୍ଧାରଣ ହେଲା କି ଗାଁ ଗାଁ ବୁଲି ପୋଲିସ, ଆମର ଯେଉଁ ପେଟ୍ରୋଲ ଭ୍ୟାନ୍, ଆମର ଏସଡିପିଓ ସାର୍ ବସିଛନ୍ତି ଏବଂ ଆଇଆଇସି ମହୋଦୟ ମଧ୍ୟ ଅଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଲେ କି ଗାଁ ଗାଁ ବୁଲିକି ସମସ୍ତ ପେଟ୍ରୋଲିଂ ହେବ ଏବଂ ସମସ୍ତଙ୍କୁ ଆୱାରନେସ୍ କରାଯିବ କି ଏଇଭଳି ଭ୍ରାନ୍ତ ଧାରଣାରୁ, ବିଭ୍ରାନ୍ତକର ଭିଡ଼ିଓରୁ ନିଜକୁ ନିବୃତ୍ତ ରଖନ୍ତୁ ଏବଂ କୌଣସି ବ୍ୟକ୍ତି ଯେକୌଣସି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ପୋଲିସର ଇନଫର୍ମେସନକୁ ଅଣାଯିବ। ତେଣୁ ଏଇ ସବୁ ଆଜିର ମିଟିଂରେ ନିର୍ଦ୍ଧାରଣ ହେଲା।